ଆରସିବିକୁ ପୁଣି ମୁକୁଟ, କୋହଲି କଲେ କମାଲ, ଗୁଜୁରାଟ 5 ୱିକେଟରେ ହାରିଲା। ତେବେ ସୂଚନା ଅନୁସାରେ, କିମ୍ବଦନ୍ତୀ କୋହଲିଙ୍କ ବିରାଟ ପାଳିରେ 2 ମାସରୁ ଅଧିକ ସମୟର ରୋମାଞ୍ଚକ ଦଳୀୟ ମୁକାବିଲା, ବଲ୍ ଓ ବ୍ୟାଟରେ ରୋଚକ ଲଢ଼େଇ ତଥା ଅସଂଖ୍ୟ ରେକର୍ଡର ଭଙ୍ଗାଗଢ଼ା ଭିତରେ ଫଟାଫଟ କ୍ରିକେଟର ମହାମେଳା ଆଇପିଏଲର ସୁଖଦ ସମାପ୍ତି ଘଟିଛି। କୋହଲିଙ୍କ 75 ରନର ଅତୁଳନୀୟ ପାଳି ବଳରେ ଫାଇନାଲ ଫାଇଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବାଜି ମାରି ନେଇଛି। ରବିବାର ଏହି ପ୍ରତୀକ୍ଷିତ ତଥା ମେଗା ଟ୍ରଫି ଟକ୍କରରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ହରାଇ ଲଗାତାର ଟ୍ରଫି ଜିତିବାର ଗୌରବ ହାସଲ କରିଛି। ଏଭଳି କରିବାରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ପରେ ତୃତୀୟ ଦଳ ହୋଇଛି ଆରସିବି। ଅନ୍ୟପକ୍ଷରେ ଗୁଜୁରାଟ ଟାଇଟନ୍ସ ଘରୋଇ ପରିବେଶରେ ଦ୍ୱିତୀୟ ଥର ବିଜେତା ହେବାର ସୁଯୋଗ ହାତଛଡ଼ା କରିଛି। ବିଜେତା ଭାବେ ଆରସିବି ଆକର୍ଷଣୀୟ ଟ୍ରଫି ସହ 20 କୋଟି ଟଙ୍କା ପାଇଥିଲା ବେଳେ ଉପବିଜେତା ହୋଇ ଗୁଜୁରାଟ ଟାଇଟନ୍ସ 13 କୋଟି ଟଙ୍କା ପକେଟସ୍ଥ କରିଛି। ସ୍ମରଣୀୟ ଅର୍ଦ୍ଧଶତକୀୟ ପାଳି ସହ ଆରସିବିର ସଫଳତମ ତାରକା କୋହଲି ବିଜୟୀ ସୂଚକ ରନ୍ ମାରିବା ତାଙ୍କ ଜାଜ୍ୱଲ୍ୟମାନ କ୍ରିକେଟ କ୍ୟାରିୟରର ଆଉ ଏକ ମାଇଲଖୁଣ୍ଟ ହୋଇଛି। ସେ ମଧ୍ୟ ନିଜକୁ ପୁଣିଥରେ ଚେଜ୍ ମାଷ୍ଟର ଭାବେ ପ୍ରମାଣିତ କରିଛନ୍ତି। ଆରସିବି ବୋଲରମାନେ ପ୍ରଥମେ ଶୃଙ୍ଖଳିତ ତଥା ଶାଣିତ ବୋଲିଂ କରି ଗୁଜୁରାଟ ଟାଇଟନ୍ସକୁ 155 ରନରେ ଅଟକାଇ ଦେଇଥିଲେ। ଏହାପରେ କୋହଲିଙ୍କ ଲଢୁଆ ତଥା ସାହସୀ ପାଳି ବଳରେ ଆରସିବି 156 ରନ୍ ବିଜୟ ଲକ୍ଷ୍ୟକୁ 2 ଓଭର ପୂର୍ବରୁ 5 ୱିକେଟ୍ ହରାଇ ହାସଲ କରି ନେଇଥିଲା। ନିଜ ଦଳକୁ ଦ୍ୱିତୀୟ ଟ୍ରଫି ଉପହାର ଦେବା ସହ କୋହଲି ମଧ୍ୟ ବ୍ୟକ୍ତିଗତ ଭାବେ ରବିବାର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର 25 ବଲରେ 50 ରନ୍ ଛୁଇଁଥିଲେ। ସେହିଭଳି ସର୍ବାଧିକ ରନ୍ ସଂଗ୍ରହକାରୀ ଭାବେ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ ନାରଙ୍ଗୀ ଟ୍ରଫି ଜିତିବା ସହ ନିଜ ନାମକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରି ନେଇଥିଲେ। ସର୍ବାଧିକ ୱିକେଟ୍ ନେଇ ଗୁଜୁରାଟର ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର କାଗିସୋ ରାବାଡା ବାଇଗଣୀ ଟ୍ରଫି ଜିତିଥିଲେ। ଆରସିବି ପାଇଁ ଦୁଇ ଓପନର କୋହଲି ଓ ଭେଙ୍କଟେଶ ଆୟର 62 ରନର ଦୃଢ଼ ମୂଳଦୁଆ ପକାଇଥିଲେ। ପାୱାର ପ୍ଲେ ଭିତରେ ଭେଙ୍କଟେଶଙ୍କ ସହ ଦେବଦତ୍ତ ପଡ଼ିକ୍କଲଙ୍କ ୱିକେଟ୍ ସହ ପରବର୍ତ୍ତୀ ସମୟରେ 5 ରନ୍ ଭିତରେ ପ୍ରତିପକ୍ଷ ଅଧିନାୟକ ରଜତ ପାଟିଦାର ଓ କୁନାଲ ପାଣ୍ଡ୍ୟାଙ୍କୁ ଆଉଟ୍ କରି ଆରସିବି ଉପରେ କିଛିଟା ଚାପ ସୃଷ୍ଟି କରିବାକୁ ଗୁଜୁରାଟ ଟାଇଟନ୍ସ ସକ୍ଷମ ହୋଇଥିଲା। ତେବେ କୋହଲି ଗୋଟିଏ ପଟେ ପାହାଡ଼ ଭଳି ଛିଡ଼ା ହୋଇ ଆରସିବିକୁ ମ୍ୟାଚ୍ ସହ ଟ୍ରଫି ଉପହାର ଦେଇଥିଲେ। ଆରସିବି ଅଧିନାୟକ ରଜତ ପାଟିଦାର ବ୍ୟକ୍ତିଗତ ଭାବେ ଏକ ନିଆରା ରେକର୍ଡର ଅଧିକାରୀ ହୋଇଛନ୍ତି। ଅଧିନାୟକ ଭାବେ ଲଗାତାର ଟ୍ରଫି ଜିତିବାରେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କ ଉପରେ ତୃତୀୟ ଖେଳାଳି ହୋଇଛନ୍ତି ସେ।